ସାରା ରାଜ୍ୟରେ ଚଳିତ ମାଟ୍ରିକ ପରୀକ୍ଷାର ଫଳାଫଳ ବାହାରିଥିବା ବେଳେ ଭଞ୍ଜନଗର ଡିହପଢାଳ ଶିଶୁ ବିଦ୍ୟା ମନ୍ଦିରର ଦୁଇ ଜଣ ଛାତ୍ରୀ 97% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଭଞ୍ଜନଗରର କଳିଙ୍ଗନଗର ସାହିର ଛାତ୍ରୀ ମୌସୁମୀ ପ୍ରଧାନ 96.5% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ବାଗ୍ଦେବୀ ରୋଡ ସଙ୍ଗୀତା ଗୌଡ଼ 97% ମାର୍କ ରଖି ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୌସୁମୀ ପ୍ରଧାନ ଭବିଷ୍ୟତରେ ବୈଜ୍ଞାନିକ ହେବା ପାଇଁ ଇଚ୍ଛା କରିଥିବା ବେଳେ ସେ ପିଲାଟି ଦିନରୁ ମେଧାବୀ ଛାତ୍ରୀ ଥିଲେ। ପାଠପଢ଼ାରେ କୃତିତ୍ୱ ଅର୍ଜନ କରିବା ସହିତ ବିଭିନ୍ନ ପୁରସ୍କାର ପାଇଛନ୍ତି। ଅନ୍ୟପଟେ ସଙ୍ଗୀତା ଗୌଡ଼ ଅତି ଗରିବ ପରିବାରରେ ଜନ୍ମ ହୋଇ ମଧ୍ୟ ଏହି କୃତିତ୍ୱର ଅଧିକାରୀ ହୋଇଛନ୍ତି। ବାପା ଗୋବିନ୍ଦ ଗୌଡ଼ ଦିମାପୁରରେ ରହି ମିସ୍ତ୍ରୀ କାମ କରନ୍ତି। ମା ସୁନିତା ଗୌଡ଼ ଝିଅର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ଗାଇଡ୍ କରୁଥିଲେ। ଝିଅର ଏହି ସଫଳତା ପାଇଁ ସେ ବହୁତ ଖୁସି ଅଛନ୍ତି ଏବଂ ସଙ୍ଗୀତା ଭବିଷ୍ୟତରେ ଜଣେ ଡାକ୍ତର ହୋଇ ବିନା ମୂଲ୍ୟରେ ରୋଗୀ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଦୁଇ ଝିଅର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସମସ୍ତେ ଆଶା କରୁଛନ୍ତି।
600ରୁ 579 ଆସିଛି, 96.5% ଆସିଛି। ଆଶା ଥିଲା ଟିକେ ଅଧିକ ରଖିବା ପାଇଁ, କିନ୍ତୁ ହିଷ୍ଟ୍ରି, ଜୋଗ୍ରାଫି, ସୋସିଆଲ ସାଇନ୍ସରେ ଟିକେ କମିଗଲା। ସ୍କୁଲ, ଟ୍ୟୁସନ୍ ସେଇଠି ଆଉ ଘରେ ଏକ୍ସଟ୍ରା 5-6 ଘଣ୍ଟା ପରିଶ୍ରମ କରୁଥିଲି। ଭାବି ଯେତେବେଳେ ଦରକାର ହେଇଛି, ବାବା ମାମା ସବୁ ଆଣି ଯୋଗେଇଛନ୍ତି। ଭାଇ ଭଉଣୀ ବି ଏକ୍ସାଇଟ୍ କରିଛନ୍ତି କି ହଁ ପଢ଼େ ବୋଲି। ଅନିମା, କୋକମା ସମସ୍ତେ ଭଲ କରିଛନ୍ତି। ଟ୍ୟୁସନରେ ହଉ କି ସ୍କୁଲରେ ହଉ, କିଛି ବୁଝା ନ ପଡ଼ିଲେ ଫୋନରେ ବି ଡିସ୍କସନ୍ ହଉଥିଲା। ଗୁରୁଜୀ ଗୁରୁମା ବି ହେଲ୍ପ କରୁଥିଲେ। ଆଗକୁ ମୋତେ ସାଇଣ୍ଟିଷ୍ଟ ହେବା ପାଇଁ ଇଚ୍ଛା ଅଛି। ତା ଉପରେ ମୁଁ ବେଶୀ ପାଠ ପଢ଼ିବା ପାଇଁ ଚାହୁଁଛି। ଆଷ୍ଟ୍ରୋଫିଜିକ୍ସ ଉପରେ ଅଧ୍ୟୟନ କରିବା ପାଇଁ ଚାହୁଁଛି।
ଆଶା ଥିଲା 98% ରହିବା ପାଇଁ, 97 ରହିଛି, ହେଲେ ମୁଁ ବହୁତ ଖୁସି ଅଛି। ବାବା ମିସ୍ତ୍ରୀ କାମ କରନ୍ତି, ବାବା ବାହାରେ ନାଗାଲ୍ୟାଣ୍ଡରେ ରୁହନ୍ତି। ମାମା ମୋତେ ଛୋଟବେଳୁ ଧରିକିନା ଆମକୁ, ଭାଇ ଆଉ ମୋତେ ପଢ଼େଇଛନ୍ତି। କେବେ ବି ବାବାଙ୍କର କମି ମେହସୁସ ହେବାକୁ ଦେଇନାହାନ୍ତି। ବାବା ମାମା ଦୁଇ ଜଣ ଯାକ ଦାୟିତ୍ୱ ତାଙ୍କେ ତୁଲେଇଛନ୍ତି ଆଉ ସବୁ ପାଠପଢ଼ାରେ ବି ସେ ବହୁତ ଗାଇଡ଼ କରନ୍ତି। ଗୁରୁଜୀ ଗୁରୁମା ସମସ୍ତେ, ସ୍କୁଲରେ ଟ୍ୟୁସନ୍ ସାର୍ ମାନେ ସମସ୍ତେ ଗାଇଡ଼ କରନ୍ତି। ଟ୍ୟୁସନ୍ 4 ଘଣ୍ଟା କରୁଥିଲି, ସ୍କୁଲ 6 ଘଣ୍ଟା, ଆଉ ନିଜେ ଘରେ 5 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ପରିଶ୍ରମ ଅନୁସାରେ ଆଉ ଟିକେ 1% ଆଶା ଥିଲା, 97 ରହିଛି, ସେତିକି ଠିକ୍ ଅଛି। ଆଉ ସାଙ୍ଗସାଥିମାନେ ବି ବହୁତ ସପୋର୍ଟ କରନ୍ତି। କେଉଁଟା ନ ବୁଝିପାରିଲେ ସେମାନେ ବି ବୁଝେଇ ଦିଅନ୍ତି। +2 ସାଇନ୍ସ ସହିତ ନିଟ୍ କୋଚିଂ ନେବି। ବଡ଼ ହେଲେ ଡକ୍ଟର ହେବାର ଡ୍ରିମ୍ ଅଛି। ମାଗଣାରେ ଚିକିତ୍ସା କରିବା ସମସ୍ତଙ୍କ ଆଶା ଅଛି।